ନବରାତ୍ର ପୂଜା ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ଛତ୍ରପୁର ସହର। ଏହି ସହରର ଅଧିଷ୍ଠାତ୍ରୀ ଦେବୀ ମା'ରାମାୟଣାମ୍ମା ମନ୍ଦିରରେ ନବରାତ୍ର ପୂଜା ଅବସରରେ ଦୈନିକ ବିଧିବଦ୍ଧ ଭାବେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଚଳିତ ବର୍ଷ ଚୈତ୍ର ମାସ ଶେଷରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ମା'ରାମାୟଣାମ୍ମା ମନ୍ଦିରରେ ଶିଳ୍ପୀମାନେ ତୈଳ ରଙ୍ଗ ବେରଙ୍ଗରେ ଚିତ୍ର ଅଙ୍କନ କରିଛନ୍ତି, ଯାହା ମନ୍ଦିରର ଶୋଭାବର୍ଦ୍ଧନ ହୋଇ ଚିତ୍ତାକର୍ଷକ ହୋଇ ଉଠିଛି, ଯାହା ଅଗଣିତ ଭକ୍ତଜନଙ୍କ ମନକୁ ଆକର୍ଷିତ କରି ଶକ୍ତିମୟୀ ଦେବୀଙ୍କ ମହିମା ସଭିଙ୍କୁ ଭକ୍ତି ଭାବନାପନ୍ନରେ ଆବେଗତା ମଧ୍ୟରେ ଆହ୍ଲାଦିତ କରିଛି। ଦୈନିକ ପାତ୍ର ଓ ସନ୍ଧ୍ୟାରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ପଣ୍ଡିତ ପୂଜାରୀଙ୍କ ଦ୍ୱାରା ହୋମ ପୂଜାପାଠ ମନ୍ତ୍ର ଉଚ୍ଚାରଣରେ ସହର ପ୍ରକମ୍ପିତ ହୋଇଉଠିଛି। ଭକ୍ତି ଭାବନାପନ୍ନରେ ଓ ଆଧ୍ୟାତ୍ମିକ ଜାଗରଣରେ ସହର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।